ଆଜି ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ମାର୍ଚ୍ଚ 8 ତାରିଖ ଗଲା, ସେହି ପରିପ୍ରେକ୍ଷୀରେ ଆଜି ମହିଳା ସମାବେଶ ଆୟୋଜନ କରାଯାଇଛି। ଇଏ ଆଜି ନୂଆ ନୁହେଁ, ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ମହିଳା ସମାବେଶ କରାଯାଉଛି। ମହିଳାମାନଙ୍କୁ ସମାନତା, ସେମାନଙ୍କର ନ୍ୟାଯ୍ୟ ହକ୍ ଏବଂ ତାଙ୍କୁ ସମ୍ମାନ, ଉପଯୁକ୍ତ ସମ୍ମାନ, ଏଇଥିପାଇଁ ଏ ସମାବେଶ। ଆପଣମାନେ ଦେଖୁଥିବେ, ଏଠି ହଜାର ହଜାର ସଂଖ୍ୟାରେ ମହିଳା ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ସମ୍ମାନ ଏବଂ ତାଙ୍କର ସମାନତା ଏବଂ ତାଙ୍କର ଅଧିକାର, ଯେଉଁ ଅଧିକାର କି ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ସେହି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି।
ମୁଁ ସନ୍ଧ୍ୟାରାଣୀ ପଣ୍ଡା, ସରପଞ୍ଚ, ନଟାପଡ଼ା। ଆଜିର କାର୍ଯ୍ୟକ୍ରମ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8ରେ ପାଳନ କରାଯାଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏବଂ ମାନ୍ୟବର ବିଧାୟକଙ୍କ ସେ ନିର୍ଦ୍ଦେଶ କ୍ରମେ ଆମେ ଆଜି ମାର୍ଚ୍ଚ 8ରେ ଯେହେତୁ ଶିବରାତ୍ରି ଥିଲା, ତେଣୁ ଆଜିର ତାରିଖରେ ଆମେ ଏହି ମହିଳା ଦିବସକୁ ପାଳନ କରିଛୁ। ଆମର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏହାକୁ ଆୟୋଜନ କରିଛନ୍ତି ଏବଂ ଆମ ମହିଳାମାନଙ୍କୁ ଏତେ ସଂଖ୍ୟକ ଏକଜୁଟ କରି ସମସ୍ତ ମହିଳାମାନେ କେମିତି ସଶକ୍ତ ହୋଇପାରିବେ ଏବଂ ମହିଳାମାନଙ୍କର ଯେଉଁ ସରକାରଙ୍କ ତରଫରୁ ପାଉଥିବା ବିଭିନ୍ନ ଯୋଜନା ବିଷୟରେ ସମସ୍ତ ମହିଳାମାନଙ୍କୁ କେମିତି ଜଣାଯାଇପାରିବ, ସେଥିପାଇଁ ଏ ସଭାର ଆୟୋଜନ କରାଯାଇଥିଲା।
ନା ଅଜୟ କୁମାର ପଣ୍ଡା, ବିଜୁ ଜନତା ଦଳ ବାହାନଗା ବ୍ଲକର ସଭାପତି। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯାହା 8 ତାରିଖ ଦିନ ଥିଲା, ଆମର ଶିବରାତ୍ରି ପାଇଁ ତାହା ଆଜି 10 ତାରିଖ ନିଷ୍ପତ୍ତି କରାଯାଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପୁରାଡ଼ିଆ ଠାରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି 4000 ମହିଳା ଆମର ଉପସ୍ଥିତି ଆଜି ହେଇଛନ୍ତି ଏବଂ ମାଆମାନେ ମଧ୍ୟ ବହୁତ ଖୁସି ଆଜି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ ତଥା ଆମର ମାନ୍ୟବର ବିଧାୟକ ଯେଉଁ ସୋର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ଯେଉଁ ଉନ୍ନତି ଆଜି ମାଆମାନଙ୍କର ହେଇଛି, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ଏବଂ ଏଇ ଯେଉଁ 2-3 ଦିନ ଭିତରେ ବା 5-7 ଦିନ ଭିତରେ ଯେଉଁ ପ୍ରକାର ଯୋଜନା ମାଆମାନଙ୍କ ପାଇଁ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ ସେମାନେ ଆଗାମୀ ଦିନରେ ପୁଣି ଆଉ ଥରେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ମାନ୍ୟବର ବିଧାୟକଙ୍କୁ ମଧ୍ୟ ସୋରରେ ଆଉ ଥରେ ସେ ବିଧାୟକ ହେବାର ଦେଖିବା ପାଇଁ ଚାହାନ୍ତି।